ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶା ରାଜ୍ୟର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପୁରୀଠାରେ ଶ୍ରୀମନ୍ଦିରରେ ବିରାଜମାନ କରିଛନ୍ତି। ଆମେ ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣ ନିଶ୍ଚୟ ଭାଗ୍ୟବାନ, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ୍ଭମାନଙ୍କ ପାଖରେ ଉପସ୍ଥିତ ରହି ଅହୋରାତ୍ର ଆମ୍ଭମାନଙ୍କୁ ତାଙ୍କର କୃପାବାରିକୁ ବର୍ଷଣ କରୁଛନ୍ତି। ଆମେ ସମସ୍ତେ ଓଡ଼ିଶାର ଜନସାଧାରଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ନିଶ୍ଚୟ ଆଗ୍ରହୀ ଅଛେ, କାରଣ ମହାପ୍ରଭୁଙ୍କୁ ନେଇ ଆମର ପରିଚୟ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ବିଶେଷତଃ ସଂସ୍କୃତ ପୁରାଣ ତଥା ସଂହିତାମାନଙ୍କରେ ସଂସ୍କୃତ ଭାଷାରେ ଉପନିବଦ୍ଧ ହୋଇଥିବାରୁ ବେଳେବେଳେ ସଂସ୍କୃତ ଜାଣିନଥିବା ବ୍ୟକ୍ତିଟିଏ ମହାପ୍ରଭୁଙ୍କର ତତ୍ତ୍ୱକୁ ଜାଣିବା ପାଇଁ ସାମାନ୍ୟ କ୍ଲେଶ ଅନୁଭବ କରେ। ସେହି ଦୃଷ୍ଟିରୁ ମହାପ୍ରଭୁଙ୍କର ଦିବ୍ୟ ତତ୍ତ୍ୱକୁ ଆପଣମାନଙ୍କ ପାଖରେ ଯତ୍କିଞ୍ଚିତ ଆମେ ଜାଣିଛେ ତାକୁ ପହଞ୍ଚାଇବା ପାଇଁ ଇଏ ଗୋଟିଏ ସାଧାରଣ ପ୍ରୟାସ ମାତ୍ର। ମୋର ଅନେକ ବନ୍ଧୁ ଏ ବିଷୟରେ ମୋତେ ସୂଚନା ଦେଇଥିଲେ ଯେ ଯେହେତୁ ତୁମେ ସଂସ୍କୃତ ପଢ଼ିଛ, ତେଣୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର କାମକୁ କିଛି କରିବା ପାଇଁ ସଂକଳ୍ପ ନିଅ। ସେହି ଦୃଷ୍ଟିରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିର ଗବେଷଣା ପାଇଁ ମୁଁ ସର୍ବଦା ପ୍ରୟାସ କରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ମୁଁ ସମାଜରେ ରହିପାରିଛି। ସମାଜରେ ଯଦି ଆମ୍ଭମାନଙ୍କର କିଛି ସ୍ଥାନ ଥାଏ, ତେବେ ତାର ମୂଳ କାରଣ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଦିବ୍ୟ ତତ୍ତ୍ୱ ରହିଛନ୍ତି, ସେ ଦିବ୍ୟ ତତ୍ତ୍ୱ ବିଶେଷ ଭାବରେ ପୁରାଣରେ ହିଁ ଉପନିବଦ୍ଧ ହୋଇ ରହିଛନ୍ତି। ତନ୍ମଧ୍ୟରୁ ଗୋଟିଏ ଦିବ୍ୟ ଶାସ୍ତ୍ର ହେଉଛନ୍ତି ନୀଳାଦ୍ରି ମହୋଦୟ। ନୀଳାଦ୍ରି ମହୋଦୟ ଗ୍ରନ୍ଥଟି ସମ୍ପୂର୍ଣ୍ଣ ଭାବରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ସମର୍ପିତ। ଆମେ ସ୍କନ୍ଦ ପୁରାଣରେ, କପିଳ ସଂହିତାରେ, ବାମଦେବ ସଂହିତାରେ, ବ୍ରହ୍ମପୁରାଣରେ, ଏମିତି ଅନେକ ପୁରାଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ପାଉ। କିନ୍ତୁ ସେ ସମସ୍ତ ପୁରାଣରେ ବା ସଂହିତାରେ ଭାରତବର୍ଷର ପ୍ରତ୍ୟେକଟି ତୀର୍ଥସ୍ଥଳର ବର୍ଣ୍ଣନା କରାଯାଇଛି। ତନ୍ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ରର ମଧ୍ୟ ବର୍ଣ୍ଣନା ରହିଛି, ଯେଉଁ ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର। କିନ୍ତୁ ନୀଳାଦ୍ରି ମହୋଦୟ ଗୋଟିଏ ଗ୍ରନ୍ଥ ଯେଉଁଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିଁ ବର୍ଣ୍ଣନା କରାଯାଇଛି। କାରଣ ନୀଳାଦ୍ରି, ନୀଳ ଅଦ୍ରି, ନୀଳ ହେଉଛି ନୀଳ ବର୍ଣ୍ଣ, ଅଦ୍ରି ଗୋଟିଏ ସଂସ୍କୃତ ଶବ୍ଦ ଯାହାର ଅର୍ଥ ହେଉଛି ପର୍ବତ ବା ପାହାଡ଼। ତେଣୁ ନୀଳ ପାହାଡ଼ର ବା ନୀଳ ପର୍ବତର ମହୋଦୟ, ନୀଳ ପର୍ବତରେ ଯେଉଁ ମହୋଦୟ ବିରାଜମାନ କରନ୍ତି ସିଏ କିଏ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ନୀଳାଦ୍ରି ମହୋଦୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କରି ତତ୍ତ୍ୱକୁ ନେଇ ଏ ନୀଳାଦ୍ରି ମହୋଦୟ ଗ୍ରନ୍ଥ ରଚନା କରାଯାଇଛନ୍ତି। ଏବଂ ସେଇ ଗ୍ରନ୍ଥଟିକି ଯଦି ଆମେ ପୂର୍ଣ୍ଣ ରୂପରେ ପଢ଼ିବା, ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱକୁ ଆମେ ଅତ୍ୟନ୍ତ ସ୍ପଷ୍ଟ ରୂପରେ ଜାଣିପାରିବା। ତେଣୁ ଏଇ ନୀଳାଦ୍ରି ମହୋଦୟ ଗ୍ରନ୍ଥର ଆରମ୍ଭରୁ ଅନ୍ତିମ ପର୍ଯ୍ୟନ୍ତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜ୍ଞାତ କରାଇବା ପାଇଁ ଏହା ମୋର ସାମାନ୍ୟ ପ୍ରୟାସ ମାତ୍ର। କେତେବେଳେ ଆଲୋଚନା ସମୟରେ ଦୋଷ ତ୍ରୁଟି ରହିଥାଇପାରେ, ସେଥିପାଇଁ ମୋତେ କ୍ଷମା କରିବେ ଏବଂ ଆପଣଙ୍କର ବହୁମୂଲ୍ୟ ଉପଦେଶ ମଧ୍ୟ ମୋତେ ଦେଇ ମୋର ଦୋଷ ତ୍ରୁଟିକୁ ମାର୍ଜନା କରିବା ପାଇଁ ଆଶୀର୍ବାଦ କରିବେ। ଆରମ୍ଭ କରିବା। ନୀଳାଦ୍ରି ମହୋଦୟ ପ୍ରଥମୋଧ୍ୟାୟ। ଏକଦା ନୈମିଷାରଣ୍ୟେ ପୁଣ୍ୟେ ସର୍ବସୁଖପ୍ରଦେ ନାନାତୀର୍ଥ ସମାୟୁକ୍ତେ ନାନା ଗୁଳ୍ମ ମନୋରମେ। ଏକଦା କୌଣସି ଗୋଟିଏ ଶୁଭ ମୁହୂର୍ତ୍ତରେ ନୈମିଷାରଣ୍ୟରେ, ନୈମିଷାରଣ୍ୟ ହେଉଛନ୍ତି ଭାରତବର୍ଷର ଏକ ଅତ୍ୟନ୍ତ ପବିତ୍ର ଅରଣ୍ୟ, ଯେଉଁଠି ମୁନି ଋଷିମାନେ ତପସ୍ୟାରତ। ସେଇଭଳି ନୈମିଷାରଣ୍ୟରେ କୌଣସି ଏକ ପୁଣ୍ୟ ସମୟରେ, ସୁଖଦ ସମୟରେ, ନାନା ତୀର୍ଥ ସମାୟୁକ୍ତେ ନାନା ଗୁଳ୍ମ ମନୋରମେ, ଏକ ପବିତ୍ର ସମୟରେ ନୈମିଷାରଣ୍ୟରେ ମୁନି ଋଷି ତଥା ତପସ୍ୱୀମାନେ ଏକତ୍ରିତ ହେଇଛନ୍ତି। ତାଙ୍କର ତପସ୍ୟାର ସ୍ଥଳ ନୈମିଷାରଣ୍ୟ, ଯେଉଁଠି ବର୍ତ୍ତମାନ ମଧ୍ୟ ଅନେକ ମୁନି ଋଷି ତପସ୍ୟାରତ ଅଛନ୍ତି। ଇଏ ତ ପୁରାଣ ଯୁଗର କଥା, ପୁରାଣ କାଳର କଥା। ତେଣୁ ସେତେବେଳେ ଏଇ ଯେଉଁ ସୁନ୍ଦର ନୈମିଷାରଣ୍ୟ ନାନା ତୀର୍ଥ ସମାଯୁକ୍ତ, ଯେଉଁ ନୈମିଷାରଣ୍ୟ ହେଉଛନ୍ତି ଅନେକ ତୀର୍ଥର ସମାହାରରେ ଯେଉଁ ନୈମିଷାରଣ୍ୟ ପବିତ୍ରିତ ହେଇଛନ୍ତି, ଏବଂ ନାନା ଗୁଳ୍ମ ମନୋରମେ, ଅନେକ ଗୁଳ୍ମ, ଗୁଳ୍ମ ମାନେ କ'ଣ ନା ଅନେକ ବୃକ୍ଷ, ଲଘୁ ଲଘୁ ଲତା ବୃକ୍ଷ ଠାରୁ ଆରମ୍ଭ କରି ଲତା ଏବଂ ଯେଉଁଭଳି ଭାବରେ ଆମେ କହିପାରିବା ବିଶଲ୍ୟକରଣୀ ପ୍ରଭୃତି ଲତା ପ୍ରଭୃତି ଛୋଟ ଛୋଟ ଗୁଳ୍ମ ଠାରୁ ଆରମ୍ଭ କରି ବିଶାଳ ବର ଅଶ୍ୱତ୍ଥ ଆମ୍ବ ବକୁଳ ପ୍ରଭୃତି ହରିଚନ୍ଦନ ପ୍ରଭୃତି ବୃକ୍ଷ ପର୍ଯ୍ୟନ୍ତ ଯେଉଁ ନୈମିଷାରଣ୍ୟରେ ପୂର୍ଣ୍ଣ ମାତ୍ରାରେ ରହିଥିଲେ, ସେଇ ନୈମିଷାରଣ୍ୟ କଥା ବର୍ଣ୍ଣନା କରାଯାଉଛି। ସେଇଠି ଫଳ ପୁଷ୍ପାଢ୍ୟ ବୃକ୍ଷାଣାಂ ନିକରୈଃ ପରିମଞ୍ଜୁଳେ ମନ୍ଦାନୀଳ ସମାୟୁକ୍ତେ ବିବିକ୍ତେ ମୃଗରଞ୍ଜିତେ। ଅନେକ ଫଳ ପୁଷ୍ପରେ ପୂର୍ଣ୍ଣ ହୋଇଥିବା ବୃକ୍ଷ ଯେଉଁ ନୈମିଷାରଣ୍ୟରେ ଅଛନ୍ତି, ସେଇ ନୈମିଷାରଣ୍ୟରେ ଯେଉଁଠି ମୃଗ ଗଜ ପ୍ରଭୃତି ଅରଣ୍ୟର ପଶୁପକ୍ଷୀମାନେ ଭ୍ରମଣ କରୁଥାନ୍ତି, ସେହି ନୈମିଷାରଣ୍ୟରେ ତାପସାଶ୍ରମ ସଂକୀର୍ଣ୍ଣେ ଖ୍ୟାତେ ପରମ ପାବନେ ତାଦୃଶେପି ବନେ ରମ୍ୟେ ଶୌନକାଦ୍ୟାଃ ମୁନୀଶ୍ୱରାଃ। ସେଭଳି ଏକ ସୁନ୍ଦର ପରମ ପବିତ୍ରତମ ପ୍ରଦେଶରେ ଶୌନକ ପ୍ରଭୃତି ମୁନିମାନେ ଏକଦା ଏକତ୍ରିତ ହୋଇଛନ୍ତି। ତାପରେ କ'ଣ ହେଇଛି? ରୁଣ୍ଡୀଭୂୟ ସମସ୍ତାସ୍ତେ ଗୋଷ୍ଠୀಂ ଚକ୍ରୁର୍ମନୋରମାಂ ସମସ୍ତ ତୀର୍ଥତତ୍ତ୍ୱାନାಂ ଜ୍ଞାନାୟ ଜଗତି ତଳେ। ମୁନି ଋଷିମାନେ ଯେଉଁଠି ଏକତ୍ରିତ ହୁଅନ୍ତି, ସେଠି ଜ୍ଞାନର ହିଁ ଚର୍ଚ୍ଚା ହୁଏ। ଭଲ ଲୋକମାନେ ଯେଉଁଠି ଏକତ୍ରିତ ହେଇଯାଆନ୍ତି, ସେଠି ଭଲର ହିଁ ଚର୍ଚ୍ଚା ହୁଏ, ସେଠି ଖରାପ ବିଷୟ କେବେ ବି ଚର୍ଚ୍ଚା ହୁଏ ନାହିଁ। ତେଣୁ ମୁନି ଋଷି ତପସ୍ୱୀମାନେ ଯେତେବେଳେ ଏକତ୍ରିତ ହେଇଯାଇଛନ୍ତି, ସେ ସ୍ଥାନରେ ଜ୍ଞାନାୟ, ଜ୍ଞାନ ଅର୍ଜନ ପାଇଁ ଏସବୁ ତପସ୍ୱୀମାନେ ଏକତ୍ରିତ ହେଇଯାଇଛନ୍ତି। ତାପରେ କ'ଣ ହେଇଛି? କ୍ଷେତ୍ରାଣାಂ ଶିବଦାନାಂ ଚ ଜିଜ୍ଞାସାୟୈ ତ୍ୱରାନ୍ୱିତାଃ ସଭାୟାं ଜାୟମାନାୟାं ତତ୍କ୍ଷଣେ ଚ ମୁନୀଶ୍ୱରଃ ଜଟାମଣ୍ଡଳଧାରୀ ଚ ଧୃତକୌପୀନ ସୁନ୍ଦରଃ କୃଷ୍ଣାଜିନୋତ୍ତରୀୟେଣ ବିରାଜିତ ବପୁର୍ମୁନିଃ। ଯେତେବେଳେ ଶୌନକ ପ୍ରଭୃତି ବିଶିଷ୍ଟ ତପସ୍ୱୀମାନେ ଏକତ୍ରିତ ହେଇଛନ୍ତି ଜ୍ଞାନ ଚର୍ଚ୍ଚା କରିବା ପାଇଁ, ସେତେବେଳେ ସେଠି ଜଣେ ଅତ୍ୟନ୍ତ ଦିବ୍ୟ ଶରୀରଧାରୀ ମୁନି ସେଠି ଆସି ପହଞ୍ଚିଗଲେ।
ଧୃତ କୌପୀନ ସୁନ୍ଦର, କୌପୀନ ପରିଧାରଣ କରିଛନ୍ତି, ଜଟାମଣ୍ଡଳ ତାଙ୍କର ଶରୀରର ଶୋଭାକୁ ଦ୍ୱିଗୁଣିତ କରୁଛି। କୃଷ୍ଣାଜିନୋତ୍ତରୀୟେଣ ବିରାଜିତ ବପୁର୍ମୁନି। ଏଇଭଳି ଜଣେ ଅତ୍ୟନ୍ତ ଦିବ୍ୟ ଏବଂ ଭବ୍ୟ ରୂପକୁ ଧାରଣ କରିଥିବା ମୁନି ସେଠି ଆସି ପହଞ୍ଚି ଯାଇଛନ୍ତି। ତାପରେ ସୁତସ୍ତଥାପି ସମ୍ପ୍ରାପ୍ତସ୍ତତ୍ର ଶିଷ୍ୟଗଣୈଃ ୟୁତଃ ତಂ ଦୃଷ୍ଟ୍ୱା ପରମପ୍ରୀତାଃ ଶୌନକାଦ୍ୟାଃ ତପସ୍ୱିନଃ। କିଏ ସେ ମୁନି ଆସିକି ପହଞ୍ଚିଲେ ନା ସୁତ, ସୁତମୁନି। ମହାଭାରତରେ ଆପଣ ଜାଣିଥିବେ, ସୁତମୁନିଙ୍କ ବିଷୟରେ ଶୁଣିଥିବେ। ସେଇ ସୁତମୁନି ସେଠି ଶିଷ୍ୟଗଣୈଃ ୟୁତଃ, ତାଙ୍କର ଶିଷ୍ୟ ପ୍ରଶିଷ୍ୟଙ୍କ ସହିତ ଆସିକି ଯେତେବେଳେ ନୈମିଷାରଣ୍ୟରେ ପହଞ୍ଚି ଯାଇଛନ୍ତି, ସେତେବେଳେ ଏଇ ଯେଉଁ ଶୌନକ ପ୍ରଭୃତି ମୁନିମାନେ ସେଠି ପୂର୍ବରୁ ଏକତ୍ରିତ ହେଇଥିଲେ, ସେମାନେ ପରମ ଆନନ୍ଦିତ ହେଇଗଲେ। କାରଣ ଜ୍ଞାନ ପାଇବା ପାଇଁ ସେମାନେ ଏକତ୍ରିତ ହେଇଛନ୍ତି ଏବଂ ଜଣେ ଜ୍ଞାନୀ ବ୍ୟକ୍ତି, ତାଙ୍କଠାରୁ ବିଶେଷ ଜ୍ଞାନ ଅର୍ଜନ କରିଥିବା ଜଣେ ବ୍ୟକ୍ତି ଯେତେବେଳେ ସେଠି ଆସି ପହଞ୍ଚିଗଲେ, ତାଙ୍କର ଆନନ୍ଦର ସୀମା ଆଉ ରହିଲା ନାହିଁ। ତାପରେ ଉତ୍ଥାୟ ଚ ନମଶ୍ଚକ୍ରୁଃ ସୋପି ତାନ୍ ଦଣ୍ଡବଦ୍ଭୁବି ପ୍ରଣାମಂ କୃତବାନ୍ ତତ୍ର ଅପ୍ୟୁବାସ ସ ତଦା ମୁନିଃ। ତେଣୁ ଯେତେବେଳେ ସୁତ ମହର୍ଷି ଆସିଗଲେ, ସୁତମୁନି, ଶୌନକ ପ୍ରଭୃତି ମୁନିମାନେ ତାଙ୍କର ଆସନରୁ ଉଠିଗଲେ ଏବଂ ସାକ୍ଷାତ ଦଣ୍ଡବତ ପ୍ରଣାମ, ତାଙ୍କୁ ଦଣ୍ଡବତ ଭୁବି ବୋଲି କୁହାଯାଇଛନ୍ତି, ଦଣ୍ଡବତ ପ୍ରଣାମ କଲେ। ଯେତେବେଳେ ଆମର ଜ୍ୟେଷ୍ଠ ଜଣେ ଆସିକି ଆମ ପାଖରେ ପହଞ୍ଚିଯିବେ, ଆମେ ହଠାତ୍ ଉଠିକି ତାଙ୍କୁ ଦଣ୍ଡବତ ପ୍ରଣାମ କରିବା ହେଉଛି ଆମର ସଂସ୍କାର। ତାପରେ ସମାସୀନಂ ତତୋ ଦୃଷ୍ଟ୍ୱା ଋଷୟସ୍ତେ ମୁନୀଶ୍ୱରାଃ ଊଚୁଃ ପ୍ରାଞ୍ଜଳୟଃ ସର୍ବେ ସର୍ବଲୋକହିତାୟ ବୈ। ସମସ୍ତ ମୁନିମାନେ ସୁତମୁନିଙ୍କ ପାଖରେ ତାଙ୍କର କରାଞ୍ଜଳି ପୁଟ ନମସ୍କାର ମୁଦ୍ରାରେ ଛିଡ଼ା ହେଇକି ସର୍ବଲୋକ ହିତାୟ, ବିଶ୍ୱର ମଙ୍ଗଳ, ସର୍ବଲୋକ ହିତ ମାନେ ସମସ୍ତ ଲୋକଙ୍କର ମଙ୍ଗଳ ପାଇଁ। ଏଠି ଧର୍ମ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଏ ସମସ୍ତ କୌଣସି ଭେଦଭାବ ନଥାଇକି ମୁନିମାନେ କହିଲେ, ହେ ପ୍ରଭୁ, ହେ ପରମ ତପସ୍ୱୀ, ଆପଣ ସର୍ବଲୋକ ହିତାୟ, ସମସ୍ତ ଲୋକଙ୍କର ମଙ୍ଗଳ ପାଇଁ ଆପଣଙ୍କ ଠାରୁ ଆମେ କିଛି ଜାଣିବା ପାଇଁ ଚାହୁଁଛୁ। ତାପରେ ଋଷୟ ଊଚୁଃ, ଋଷିମାନେ କହିଲେ ସୁତଙ୍କୁ, କ'ଣ କହିଲେ? ଭଗବାନ ସର୍ବଧର୍ମଜ୍ଞ ସର୍ବତୀର୍ଥାଦି ତତ୍ତ୍ୱବିତ୍ ଅତୋ ବ୍ରୂହି ସମସ୍ତାନାಂ ତୀର୍ଥାନାಂ ଶିବ ସମ୍ଭୃତାମ୍। ସମସ୍ତ ମୁନିମାନେ ଏକତ୍ରିତ ହେଇକି ସୁତଙ୍କୁ ନମସ୍କାର କରିକି କହିଲେ, ପ୍ରଭୁ, ଆପଣ ତ ଅନେକ ଶାସ୍ତ୍ର ଜାଣିଛନ୍ତି, ଅନେକ ତତ୍ତ୍ୱ ଆପଣ ଜାଣିଛନ୍ତି, ଆପଣ ଜଣେ ମହାନ ତପସ୍ୱୀ, ଆପଣ ସମସ୍ତ ତୀର୍ଥ ବିଷୟରେ ଜାଣିଛନ୍ତି। ତେବେ ସମସ୍ତ ତୀର୍ଥମାନଙ୍କ ଭିତରେ ଗୋଟିଏ ଶ୍ରେଷ୍ଠ ତୀର୍ଥ ବିଷୟରେ ଆପଣ ଆମକୁ ଶୁଣାନ୍ତୁ। ଆମେ ଆଜି ଗୋଟିଏ ଶ୍ରେଷ୍ଠ ତୀର୍ଥ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଛୁ। ତାପରେ କ୍ଷେତ୍ରାଣାಂ ଚ ଫଲಂ ତାବତ୍ ସୁତ ନଃ କଥୟ ପ୍ରଭୋ ତେଷାಂ ମଧ୍ୟେ ବରଃ କୋ ବା କ୍ଷେତ୍ରାଣାಂ ଚ ମୁନୀଶ୍ୱର ତୀର୍ଥାନାಂ ଚ ତଥା ବ୍ରୂହି ୟତସ୍ତ୍ୱं ବ୍ୟାସଶାସିतं ସମସ୍ତଫଲୟୁକ୍ତାନାं ପାବନାନାं ଚ ତତ୍ତ୍ୱତଃ ଇତ୍ୟେବଂ ବ୍ରୁବତାं ତେଷାं ଋଷୀଣାम् ଅଗ୍ରତଃ ପୁରା ସମାରଭେତ ତଦ୍ବକ୍ତୁं ଗୁହ୍ୟं ତୈଃ ପୁଷ୍ଟମୁତ୍ତମଃ। ମୁନିମାନେ ପଚାରିଲେ, ହେ ପ୍ରଭୁ, ଆପଣ ତ ଜଣେ ବିଶିଷ୍ଟ ତପସ୍ୱୀ, ଆପଣ କୁହନ୍ତୁ ଗୋଟିଏ କଥା ଯେ କ୍ଷେତ୍ରାଣାମ ଚ ଫଲମ ତାବତ୍, ଆମେ ଯେଉଁ ସବୁ ତୀର୍ଥକ୍ଷେତ୍ର ଭ୍ରମଣ କରୁଛେ, ଏ ତୀର୍ଥକ୍ଷେତ୍ର ଭ୍ରମଣର କ'ଣ ଫଳ? ଆମେ ପୁରୀ ଯାଉଛେ, ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଆମେ ଲିଙ୍ଗରାଜଙ୍କୁ ଦର୍ଶନ କରୁଛେ, ଆମେ ସେପଟେ ତାରାତାରିଣୀ ମନ୍ଦିର ଯାଉଛେ, ତାରିଣୀଙ୍କୁ ଦର୍ଶନ କରୁଛେ, ମହାପ୍ରଭୁଙ୍କୁ ଦର୍ଶନ କରୁଛେ, କେଉଁଠି ନା ରାମେଶ୍ୱରଙ୍କୁ ଦର୍ଶନ କରୁଛେ, ବଦ୍ରିନାଥ ଯାଉଛେ, କେଦାରନାଥ ଯାଉଛେ, ଆମେ ତିରୁପତି ବାଲାଜୀ ମନ୍ଦିର ଯାଉଛେ, ଏମିତି ଅନେକ କ୍ଷେତ୍ର ଆମେ ଭ୍ରମଣ କରୁଛେ। ତେବେ ଏଇ କ୍ଷେତ୍ର ଭ୍ରମଣର କ'ଣ ବୈଶିଷ୍ଟ୍ୟ? କ୍ଷେତ୍ର ଭ୍ରମଣ କଲେ ଆମକୁ କ'ଣ ଲାଭ ମିଳେ?
ତେଣୁ ସେ ବିଷୟରେ କିମ୍ ଫଲମ ତାବତ, ତାର କ'ଣ ଫଳ ଟିକେ କୁହନ୍ତୁ। ତେଷାಂ ମଧ୍ୟେ ବରହ କୋ ବା, ଆଉ ସବୁ କ୍ଷେତ୍ରମାନଙ୍କ ଭିତରେ ଶ୍ରେଷ୍ଠ କ୍ଷେତ୍ର କିଏ? ତୀର୍ଥାନାମ ଚ ତଥା ବ୍ରୁହି ଭୋ ବ୍ୟାସ ଶାସିତମ, ବ୍ୟାସଙ୍କ ଦ୍ୱାରା ଆପଣ ବା ବ୍ୟାସଙ୍କ ଠାରୁ ଆପଣ ଅନେକ ଜିନିଷ ଜାଣିଛନ୍ତି। ଯେଉଁ ମହର୍ଷି ବ୍ୟାସ ହେଉଛନ୍ତି ଜଣେ ପରମ ତପସ୍ୱୀ, ତେଣୁ ତାଙ୍କଠାରୁ ଶୁଣିଥିବା ଏବଂ ଆପଣଙ୍କର ନିଜର ଯେଉଁ ଅନୁଭବ ଅଛି ତାକୁ ପାଥେୟ କରି ଆପଣ ଆମକୁ ଟିକେ ଭଲ ତୀର୍ଥଟିଏ, ଭଲ କ୍ଷେତ୍ରଟିଏ କିଏ ଏବଂ ସେଇ ସବୁ କ୍ଷେତ୍ରକୁ ଭ୍ରମଣ କଲେ ବା କ୍ଷେତ୍ର ଦର୍ଶନ କଲେ ଆମର କ'ଣ ଲାଭ ହେବ, ସେ ବିଷୟରେ ଆପଣ ଆମକୁ ଟିକେ ଶୁଣାନ୍ତୁ। ତାପରେ ସୂତମୁନି ଶୌନକ ପ୍ରଭୃତି ମୁନିମାନଙ୍କୁ ନିଜ ପାଖରେ ବସେଇ କ୍ଷେତ୍ରର ମହତ୍ଵ କହିଛନ୍ତି। ସେଇ କ୍ଷେତ୍ର ମହତ୍ଵ ଭିତରେ ଆମର ପୁରୁଷୋତ୍ତମ କ୍ଷେତ୍ର, ଯିଏ ଅତ୍ୟନ୍ତ ପରମ ପବିତ୍ରତମ ପୁରୁଷୋତ୍ତମ କ୍ଷେତ୍ର, ସେ କ୍ଷେତ୍ର ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏ ବିଷୟକୁ ଆମେ ଆସନ୍ତାକାଲି ପୁଣି ଶୁଣିବା। ପ୍ରତିଦିନ ଅଳ୍ପ କିଛି 5 ମିନିଟ୍ 10 ମିନିଟ୍ ଭିତରେ ଆମେ ଏଇ କଥାକୁ ଶ୍ରବଣ କରିବା ପାଇଁ ଆମ୍ଭେ ଚେଷ୍ଟା କରୁଛୁ, ଯଦ୍ୱାରା ଆମ ନିଜର ମଧ୍ୟ ମହାପ୍ରଭୁଙ୍କ ପ୍ରତି ଭକ୍ତି ଜାଗ୍ରତ ହେବା ସହିତ ଏ ସମାଜ ମଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଭକ୍ତି କରିବ, ଏତିକି ଲକ୍ଷ୍ୟ। ଜୟ ଜଗନ୍ନାଥ।